ଭାଇ, ଯାହା କୁହନ୍ତୁ, ଏଠି କିନ୍ତୁ ମାନେ ଆମ କହିବା କଥା କାମାକ୍ଷାନଗରରେ ପରଫେକ୍ଟ ପଦଯାତ୍ରା ଚାଲିଛି। ଆଉ ଦେଖୁନାହାନ୍ତି,
ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
7ରୁ 70 ସମସ୍ତେ ଚାଲି ଚାଲିକି ଯାଉଛନ୍ତି। ଇଲୋ ହେଇ ଦେଖ, ଇଏ ପୁଅ ଦାନ୍ତ ଘଷିନି, ଚାଲି ଆଇଛି ଦାନ୍ତ କାଠିକୁ ପାଟିରେ ପୁରେଇ ପୁରେଇ। ଆ କି କଥା, ନେତୃତ୍ୱ କିଏ ନଉଛନ୍ତି ଦେଖୁଛଟି? ଖୋଦ୍ ଆମ ଏକ୍ସ ବିଧାୟକ ତଥା ଏକ୍ସ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାରେ। ଆଉ ୟାକୁ ହିଁ କହନ୍ତି ସିନିୟରିଟିର ଇଫେକ୍ଟ। ନା ମ, ଇଫେକ୍ଟ ନା ଛେନାଗୁଡ଼। ଦେଖୁନାହାନ୍ତି, ବ୍ୟାନରକୁ ଦେଖ। ଇଲୋ ହେ, ୟାକୁ କ'ଣ ଦି ପଟରୁ ଦି ଜଣ ଧରିଛନ୍ତି? ହଇରେ ନାରଣ, ହଲୋ, ୟାକୁ କ'ଣ ବାଉଁଶ ଫାଳିଆ ଦିଟା ମିଳିଲାନି, ଶେଷରେ ମଣିଷ ବ୍ୟାନର ଧରିକି ଠିଆ ହେବେ, ମିଟିଂ ଚାଲିବ। ଆହା, ସତରେ ଭାଇ, ଦଳଟା କ୍ଷମତାରୁ ଗଲା ପରେ ଅବସ୍ଥା ଏମିତି ହେଇପଡ଼େ ବୋଲି ଆମେ ଆଜି ଜାଣିଲୁ। ଭାଇ, ରକ୍ଷା କୁହ କେମିତି ଦି ଜଣ ଧରାଳି ମିଳିଛନ୍ତି, ନହେଲେ ଆଉ କିଛି ବର୍ଷ ପରେ ଆଉ ଧରିବାକୁ ବି କେହି ନଥିବେ। ଆମେ କହୁନୁ ମ, ଲୋକେ ଯାହା କହୁଛନ୍ତି। ହଇରେ ନାରଣ, ଆଉ କୋଉଠି କେମିତି କ'ଣ ପଦଯାତ୍ରା ହେଉଛି ଆମକୁ ଟିକେ ଦେଖାଉନା। ନା ନା ଆଜ୍ଞା, ପଦଯାତ୍ରା ଏତିକି ଥାଉ, ଏବେ ଦେଖିବା ଗାନ୍ଧୀ ଜୟନ୍ତୀ ବଡ଼ଚଣା ଚାଲନ୍ତୁ ଯିବା। ହେ ଭାଇ, ଟିକେ ରୁହ, ଆଗ ଆମକୁ ଫାଇନାଲ କରିକି କୁହ ସେଠି ଆମକୁ କାହାକୁ ଦେଖେଇବ। ମଲା, ବିଜେଡ଼ି ନେତାଙ୍କର ଗାନ୍ଧୀ ଜୟନ୍ତୀ ଦେଖେଇବୁ? ନା ନା, ବିଜେଡ଼ି ନେତା ଯେ କୋଉ ନେତା, ବିଜେଡ଼ିର କୋଉ ନେତା? କାହିଁକି ନା ଆଜ୍ଞା, ସେଠି ବା ବିଜେଡ଼ି ତିନି ଖଣ୍ଡ ହେଇଯାଇଛି ବୋଲି ଲୋକେ କୁହାକୁହି ହେଉଛନ୍ତି, ସେଇଥିପାଇଁ ଆମେ ପଚାରିଦେଲୁ।
ଅମର ରହେ।
ସତରେ ଭାଇ, ଇଏ ତ କଂଗ୍ରେସଠୁ ବି ବଳିଗଲେ, ମାନେ ଗୋଟିଏ ଜାଗାରେ ତିନି ଜଣ ପାଳିଲେ। ଛାଡ଼ ଭାଇ, ଆମେ ପୁରୁଣାଙ୍କ ସାଙ୍ଗରେ ଅଛୁ, ମାନେ ଆମ ପୂର୍ବତନ ବିଧାୟକ ଅମର ଶତପଥୀ ସାର୍ କେମିତି ଗାନ୍ଧୀ ଜୟନ୍ତୀ ପାଳୁଛନ୍ତି ଆମେ ସେଇଆକୁ ଦେଖିବା। ଆ ନା ମ ରୁହ, ସାର୍ ଆମର ଭାଷଣ ଫାଷଣ ସବୁ ଦେଇ ସାରିଲେଣି, ଏବେ ଜନତା ନାରା ଦେବେ।
ଅମର ରହେ, ଅମର ରହେ।
ଏ ଆଲୋ, ଇଏ ଭଉଣୀ କ'ଣ ଅମର ହେ କହିଦେଲେ? କିଏ ବୋପା ମା, ଆଲୋ କିଏ ଅମର ହବ?
ଅମର ରହେ, ଅମର ରହେ।
ନା ମୋ ଭାଇ, କଥା କ'ଣ କି, ଏଠି କାଳେ ଗାନ୍ଧିଜୀ ଅମର ରହେ କହିବା କଥା, ହେଲେ ଭଉଣୀ କ'ଣ ଜାଣିଛନ୍ତି କି, ଖାଲି ଅମର ହେ କହିଦେଲେ।
ଅମର ରହେ, ଅମର ରହେ।
ତାପରେ ଭାଇ, କଥାଟାକୁ ତମେ ଟିକେ ଭିତରେଇକି ବୁଝିବ ନା ଆଉ। ସିଏ ତାଙ୍କର ଅମର ଭାଇଙ୍କୁ ଦେଖିଛନ୍ତି, ତେଣୁ ଅମର ହେ କହିଦେଲେ ଆଉ।